ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା, ଇଏ ନନ୍ଦାହାଣ୍ଡି ବ୍ଲକ। ଇଏ ନନ୍ଦାହାଣ୍ଡି ବ୍ଲକର ଦୀର୍ଘ 7-8 ବର୍ଷ ହେଲା ଏଇଠି ଗୋଟେ ଘର ଅଛି, ଯୋଉ ଘର କି ଆଜି ପର୍ଯ୍ୟନ୍ତ କାମ କାର୍ଯ୍ୟକ୍ଷମ ନାହିଁ। ବାରମ୍ବାର ଜଣା ହେଇଛି ଯେ ଏଇ ଯୋଉ କର୍ମକୁଶଳ ଶିକ୍ଷା କେନ୍ଦ୍ର ଅଛି, ଆକୁ କୌଣସି କ୍ଷେତ୍ରରେ କାର୍ଯ୍ୟକ୍ଷମ ନାହିଁ। ଇଏ ଆକୁ ବାଉଣ୍ଡ୍ରି ଅଛି, ଆ ପାଇଁ ଲାଟ୍ରିନ୍ ଅଛି, ଆର ପାଇଁ ପ୍ରତ୍ୟେକ ସେ ଭିତରେ ପ୍ରତ୍ୟେକ ଅଫିସ ପାଇଁ ଜାଗା ଅଛି। ସରକାରଙ୍କର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଇଏ ଗୋଟେ ବିଲ୍ଡିଂ, ଯାହାକି ଆଜି ପର୍ଯ୍ୟନ୍ତ ଭୂତ କୋଠି ଭଳିଆ ପଡ଼ି ରହିଛି। ଏ ଘର ଆଜିକୁ ଦୀର୍ଘ ବର୍ଷ ହେଲା ଏମିତି ପଡ଼ିକି ଅଛି। ଦୀର୍ଘ ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହେଇନାହିଁ। କୌଣସି ଲୋକ ଏଠିକି ଆସିବା ଆମେ ଜାଣିନୁ। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ବର୍ବାଦ। ସୁନ୍ଦର ଭାବରେ ତିଆରି ହେଇଛି, ମଜବୁତି କାମ ହେଇଛି। ଆଜିକୁ ଦୀର୍ଘ 10-12 ବର୍ଷ ହେଲା ଏଇ କାମ ଅଛି, ଖଣ୍ଡିଆ ଖାବରା ବି ହେଇନାହିଁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଚତୁର୍ଦିଗ ଖାଲ ପଡ଼ିଆ। ଇଏ ଖାଲ ପଡ଼ିଆ ଭିତରେ ଗୋଟେ ମାର୍କେଟ ସେଡ୍ ତିଆରି ହେଇଛି, ଯୋଉଟା କି ଆଜି ପର୍ଯ୍ୟନ୍ତ କୌଣସି କିଏ ବି ଏଠି କାମ କରିନାହାନ୍ତି, ମାନେ ଗୋଟେ ଦିନ ବି ଏଠି ମାର୍କେଟ ହେଇନାହିଁ। ଏଠି କି ପ୍ରକାର ବ୍ୟବହାର କରାଯାଉଛି, କି ପ୍ରକାର ଭାବରେ ଏଠି ମାନେ ପଡ଼ିକି ଅଛି। ଆହୁରି ଆସନ୍ତୁ, ଆପଣ ଦେଖିବେ। ପିଣ୍ଡି ବି ଭାଙ୍ଗି ଭୁଷୁଡ଼ି ଗଲାଣି, କିନ୍ତୁ ଗୋଟିଏ ଦିନ ବି ଏଇଠି ହାଟ ବସିବାରେ ଆମେ ଜାଣିନୁ। ଏଇଠି ହାଟ ବସିବାରେ ଆମେ ଜାଣିନୁ। ଏଇଠି କୌଣସି କାର୍ଯ୍ୟକ୍ରମ ନାହିଁ। ଏଠି ଖାଲି ମଦ, ଆପଣମାନେ ଦେଖିବେ, ଏଠି ମଦ ବୋତଲ ପଡ଼ିଛି। ଦେଖନ୍ତୁ, ଏଠି ମଦ ବୋତଲ ପଡ଼ିଛି। ଇଏ କି ପ୍ରକାର କାର୍ଯ୍ୟକ୍ରମ ହେଇଛି ଏଠି, ଆପଣମାନେ ଦେଖନ୍ତୁ। ଚତୁର୍ଦିଗ ଖାଲି ଜାଗାକୁ ବର୍ବାଦ କରାହେଇଛି। ସରକାରୀ ଜାଗାକୁ ଏଇଠି ବର୍ବାଦ କରାହେଇଛି। କୌଣସି ସରକାରୀ ଅଫିସରର ନଜର ନାହିଁ ଏଠି, କାରଣ ଏଠି ବଡ଼ ବଡ଼ ଲୋକମାନେ ଏ କାମ କରିଛନ୍ତି। ଏକରେ ତ ନିମ୍ନମାନର କାମ, କୌଣସି ପ୍ରକାର ଷ୍ଟ୍ରଙ୍ଗନେସ୍ ନାହିଁ କାମର। ଦ୍ୱିତୀୟରେ ଇଏ ବେକାର ଜାଗାକୁ ବର୍ବାଦ କରିବା ପାଇଁ ଏଇଠି ଏ କାର୍ଯ୍ୟକ୍ରମ କରାହେଇଛି। କୌଣସି ଅଫିସ କାମରେ ଯଦି ୟାକୁ ଆମେ ଲଗେଇଥାନ୍ତେ, ଦରକାରକୁ ଦେଇଥାନ୍ତା, କାହାର ସୁବିଧାକୁ ଗୋଟେ ଗରିବ ଲୋକକୁ ଦାନ କରିଦେଇଥାନ୍ତେ, ସେଇଟା ବି ଦରକାରକୁ ଦିଅନ୍ତା। ଆସନ୍ତୁ, ଇଏ ହେଲା ଆବର୍ଜନା ପୃଥକୀକରଣ କେନ୍ଦ୍ର, ଡଙ୍ଗର ଭେଜା, ଗ୍ରାମ ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଇଏ ପୃଥକୀକରଣ କେମିତି ହଉଛି, ଆସନ୍ତୁ ଦେଖିବେ। ଏଠି ପୃଥକୀକରଣ କେମିତି ହଉଛି ଆପଣ ଦେଖିବେ, ଆସନ୍ତୁ। ଆପଣ ଦେଖନ୍ତୁ, ଇଏ ପୃଥକୀକରଣ, ଯୋଉଠିକି ଜୁଆ ଖେଳିବା ପାଇଁ ତାସ। ଏ ଦେଖନ୍ତୁ ତାସ, ଜୁଆ ଖେଳିବାକୁ ତାସ। ଏଠି ଜୁଆ ଖେଳ ଘର। ଏଠି ଇଏ ଆଖଡ଼ା ହେଇଯାଇଛି, ବେଶିଆ ଆଖଡ଼ା। ଆଉ ଇଏ ହଉଛି ଜୁଆ ଖେଳିବା ଘର। ଆପଣମାନେ ଭିତରେ ଦେଖନ୍ତୁ, ଏଇ ଭିତରେ ଦେଖନ୍ତୁ, ତାସ ପଡିଛି। ଯବାନ ପିଲାମାନଙ୍କର ତାସ ଖେଳ ଘର। ଆସନ୍ତୁ, ଇଆଡ଼େ ଆସନ୍ତୁ। ଚତୁର୍ଦିଗ ଏଠି ରୋଷେଇ କରି ଖାଉଛନ୍ତି, ଏଠି ଜୁଆ ଖେଳୁଛନ୍ତି, ଏଠି ରୋଷେଇ କରି ଖାଉଛନ୍ତି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ତାସ, ପାନ ଛେପ, ତାସ ଦେଖୁଛନ୍ତି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏ ଦେଖନ୍ତୁ ତାସ, ଏଇ ଦେଖନ୍ତୁ ତାସ, ଏଇଠି ଦେଖନ୍ତୁ ତାସ ଗଲା। ଇଆଡ଼େ ଆସନ୍ତୁ, ଏ ଚତୁର୍ଦିଗ ଦେଖନ୍ତୁ, ଚତୁର୍ଦିଗ ଦେଖନ୍ତୁ ତାସ। ଇଆଡ଼େ ଆସନ୍ତୁ, ଦେଖିବେ ତାସ। ଏଇ ଦେଖନ୍ତୁ ତାସ। ଇଆଡ଼େ ଆସନ୍ତୁ, ଆହୁରି ଆସନ୍ତୁ। କୌଣସି ଗୋଟେ ଏମିତି ଜାଗା ନାହିଁ ଯୋଉ ଜାଗାରେ ତାସ ପଡିନାହିଁ। ଏ ଦେଖନ୍ତୁ ତାସ। ଆସନ୍ତୁ ଦେଖିବା, ଆସନ୍ତୁ। ଚତୁର୍ଦିଗ ତାସ। ଏଇଟା ଜୁଆ ଆଖଡ଼ାର ଗୋଟେ। ଆଉ ଇଆଡ଼େ ଆସନ୍ତୁ, ଦେଖିବେ ତାସ। ଦେଖନ୍ତୁ, ଏଇ ଦେଖନ୍ତୁ ତାସ। ଇଏ ହଉଛି ଆବର୍ଜନା ପୃଥକୀକରଣ କେନ୍ଦ୍ର ହେଲା। ଆପଣ ଆବର୍ଜନା ପୃଥକୀକରଣ କରନ୍ତୁ। ସରକାର ଟଙ୍କାକୁ ଏମିତି ବର୍ବାଦ କରନ୍ତୁ, ଯୋଉ ଟଙ୍କା ଗରିବ ଲୋକର ଟଙ୍କା, ମଳିମୁଣ୍ଡିଆଙ୍କର ଟଙ୍କା, ଏଇ ଭାରତୀୟ ଜନତାର ଟଙ୍କା, ଏ ଭାରତର ଜନତା ଟଙ୍କା, ନବରଙ୍ଗପୁର ଜିଲ୍ଲା ଟଙ୍କାକୁ ଏଇ ପ୍ରକାର ଭାବରେ ନଷ୍ଟ କରୁଛି। ମିଶନ ଶକ୍ତି ଗୃହ ଡଙ୍ଗର ଭେଜା, ଯାହାକି ଗୋଟେ ଦିନ ବି ଏଠି ମିଶନ ଶକ୍ତିର କୌଣସି କାର୍ଯ୍ୟକ୍ରମ କରାହେଇନାହିଁ। ଆକୁ ମୁଁ ତାଲା ଦେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ମିଶନ ଶକ୍ତିରେ ଆଉ ଗୋଟେ ତାଲା ଆଣିକିରି ପକାଇଛି, ଯୋଉ ତାଲା କି କେବଳ କିଛି ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରୁଛି। ନିଛକ ଦୃଶ୍ୟ, ଯୋଉ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।